ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ରାମଚଣ୍ଡୀ। ତ ବର୍ତ୍ତମାନ ଦେଖନ୍ତୁ ପୁରୀ ସି ବିଚ୍ ସାଇଟ୍, ଅର୍ଥାତ୍ ସମୁଦ୍ର କୂଳରେ ଆମେ ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ, ତ ଲଜ୍ ଆଣ୍ଡ ହୋଟେଲ। ତ ସମୁଦ୍ର କୂଳ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ସେଇ ସ୍ୱର୍ଗଦ୍ୱାରର କିଛି ଦୃଶ୍ୟ ଆଉ ସମୁଦ୍ର କୂଳ କିଛି ଦୃଶ୍ୟ ଦେଖନ୍ତୁ। ବହୁତ ବଡ଼ ବଡ଼ ଲଜ୍, ରେଷ୍ଟୁରାଣ୍ଟ, ଏଠି ରହିବା ପାଇଁ ବ୍ୟବସ୍ଥାଠୁ ଧରିକି ପ୍ରତ୍ୟେକ ପ୍ରକାର ଦୃଶ୍ୟ ହିଁ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିଭଳିଆ ହୋଟେଲ ଘର, ପୁରା ବ୍ୟୁଟିଫୁଲ୍, ସୁପର। ପୁରୀର ଦୃଶ୍ୟ, ପୁରୀର ମାହୋଲ। ଆଉ ତ ସହଜେ ପୁରୀକୁ ଆସିଲେ ତ ପେଟ ପୁରି ଯାଏ, ନ ଖାଇଲେ ବି ଚଳିବ, କାହିଁକିନା ପୁରୀର ଏଭଳିଆ ଦୃଶ୍ୟ ସେ ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥଙ୍କର କୃପାରୁ ବହୁତ ବହୁତ ସୁନ୍ଦର ଦୃଶ୍ୟ। ଏପଟେ ଅଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରର ଆପଣମାନେ ଜାଣିଥିବେ, ସବୁଠାରୁ ବହୁତ ବଡ଼ ଶ୍ମଶାନ କହିଲେ ଚଳେ। ସମସ୍ତେ ଭାଇ ଭଉଣୀମାନେ ଆସିକି ଏଠି ଶ୍ମଶାନରେ ଜଳ ପୋଡ଼ା ହୁଅନ୍ତି, ଗୋଟିଏ ଜୀବନ ଗୋଟିଏ ଆତ୍ମା ହୋଇ। ଏ ଦେଖନ୍ତୁ ସ୍ୱର୍ଗଦ୍ୱାର ଏଇଟା। ତ ଗାଡ଼ି ରସ ଅଛି, ଗାଡ଼ି ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ ସ୍ୱର୍ଗଦ୍ୱାର। ଦେଖନ୍ତୁ, ଲେଖା ହେଇଛି ଏଠି ସ୍ୱର୍ଗଦ୍ୱାର। ମାନେ ଏଠି ଦିନ ରାତି 24 ଘଣ୍ଟା ହିଁ ମଣିଷଙ୍କର ପୋଡ଼ାଯାଏ, ମଣିଷମାନଙ୍କୁ ପୋଡ଼ାଯାଏ। ଧୂଆଁମୟ, ଖାଲି ଟୋଟାଲ ଧୂଆଁ ଏରିଆ ଦେଖିପାରୁଥିବେ ଆପଣମାନେ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାର ଏମିତି ଗୋଟେ ଜାଗା ଜଗନ୍ନାଥଙ୍କର, ତ ଏଠି ହିଁ ପୋଡ଼ା ହେଲେ ସ୍ୱର୍ଗକୁ ଯାଆନ୍ତି ବୋଲି ଲୋକ କୁହନ୍ତି। ସ୍ୱର୍ଗଦ୍ୱାର ହେଉଛି ସେଇ ସ୍ୱର୍ଗଦ୍ୱାର। ଯିବା। ଏଇ ସେଇ ସ୍ୱର୍ଗଦ୍ୱାର ଦେଖନ୍ତୁ। ମଉସା ମୋର ରଙ୍ଗ ମଉସା ବୋଲି ତାଙ୍କ ନାଁ। ଆଉ ସ୍ୱର୍ଗଦ୍ୱାର ମଉସା, ସ୍ୱର୍ଗଦ୍ୱାରକୁ ଯିବା?
ହଁ, ଯିବା।
ହଁ, ମଉସା ପୁରା ଖୁସି ଅଛନ୍ତି। ମଜୁରାପଲ୍ଲୀ ଆମର ମଉସା, ରଙ୍ଗ ମଉସା, ତାଙ୍କ ବହୁତ ଖୁସି। ତ ଟୋକା ଷ୍ଟାଫରେ ମଉସା ଅଛନ୍ତି ଆମର, ବହୁତ ଆଗ୍ରହ, ସ୍ନେହ ମମତା ଭରା ମଉସା। ଆଉ ତ ଚାଲିଛି ଦେଖନ୍ତୁ, ଆମର ଭାଇମାନେ ଭିତରେ ଅଛନ୍ତି, ମଜୁରାପଲ୍ଲୀର ଭାଇମାନେ। ଇଏ ହେଉଛି ସ୍ୱର୍ଗଦ୍ୱାର ଭାଇ, ଦେଖନ୍ତୁ ପୁରୀ ସ୍ୱର୍ଗଦ୍ୱାର। କେତେ କେତେ ଲୋକ ଆସିକି ଏଠି ପୋଡ଼ା ବି ହେଉଛନ୍ତି। ଗୋଟେ ବାଉଁଶ, ଗୋଟେ କାଠ। ବହୁତ ଭଗବାନ, ଜୟ ପ୍ରଭୁ, ଜୟ ପ୍ରଭୁ। 24 ଘଣ୍ଟା ହିଁ ଏଠି ନିଆଁ ଜଳେ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଘର ମାନେ ପୁରା ପାଖରେ ପାଖରେ ଅଛି। ଆଉ ସ୍ୱର୍ଗଦ୍ୱାର ସାଇଡ଼ରେ ବହୁତ ରେଷ୍ଟୁରାଣ୍ଟ ଆଣ୍ଡ ଲଜ୍ ପୁରା ପାଖରେ, ମନୋରମ ଦୃଶ୍ୟ। ଏଠି ତ ଭଡ଼ା ନେଲେ ବହୁତ ପଇସା ଭଡ଼ା ପାଇଁ। ଚାଲ ସମୁଦ୍ର। ସାଇଡ଼ ମାରିବାକୁ ଜାଗା ଏତେ ଜାମ୍ ଯେ ସାଇଡ଼ ଦେବାକୁ ପାଇଁ ଜାଗା ନାହିଁ କୋଉଠି।
ମୋର ପେଡ଼ା ଖାଇଦେ, ପେଡ଼ା ଖାଇଛୁ ପରା। ଏ ଦେଲୁ ନା, ଦେଲୁ ନା।
ତ ସାଇଟ୍ ଏଇଠି ହିଁ ମିଳିଲା। ସ୍ୱର୍ଗଦ୍ୱାରରୁ ବହୁତ ଦୂର ବାଟରେ ଆସିକି ଆମେ ପ୍ରବେଶ କଲୁ। ନିଶ୍ଚୟ ଦେଖେଇବି ସମୁଦ୍ର କୂଳ ଦୃଶ୍ୟ, ପୁରୀ ସମୁଦ୍ର କୂଳର ଦେଖେଇଥିଲି ଆପଣମାନଙ୍କୁ।
ଆମର ସାହି ଅଛି, ନୟାଗଡ଼ ସାହି। ହଁ, ଦେଖିଛୁ? ଦିଟା ଥିଲା ଚଉଦିଟା। ହଁ, କହୁଛି ଆମେ ଆସିକି ରହିବା ଆଉ।
ଏ ପଛରୁ ଗାମୁଛାରେ ପକେଇଲୁ ରେ ଓ ବୁଟୁକା।
ଦେଖନ୍ତୁ ସମୁଦ୍ର କୂଳର ଦୃଶ୍ୟ। ତ ଏଠି ସବୁ ପ୍ରକାର ବି ଜିନିଷ ମିଳୁଛି। କେତେ ଟୁରିଷ୍ଟ, ପୁରା ଆଭେଲେବଲ୍ ଟୁରିଷ୍ଟ। ଏ ତ ଆମ ଗାଡ଼ି ଦେଖନ୍ତୁ, ସତ୍ୟବାବୁ ମ୍ୟାନେଜରଙ୍କ ଗାଡ଼ି। ଚାଲନ୍ତୁ, ଆଉ ଗୋଟେ ପାର୍ଟରେ ନୂଆ ଭିଡ଼ିଓ ଗୋଟେ ଦେଖିବା। ତ ସମୁଦ୍ର କୂଳେ କ'ଣ କ'ଣ ବନା ହେଉଛି। ଦେଖନ୍ତୁ, ସମୁଦ୍ର କୂଳରେ ମାଛ କଙ୍କଡ଼ାଠୁ ଧରିକି ପ୍ରତ୍ୟେକ ପ୍ରକାର ଜିନିଷ ବନା ହେଉଛି। ତ ଦୂର ଦୂର ଆସିଥିବା ଭାଇମାନଙ୍କ ପାଇଁ, ତ ପିକନିକ୍ ଟୁରିଷ୍ଟ ମାନଙ୍କ ପାଇଁ ଏ ହେଉଛି ପୁରୀ ସମୁଦ୍ର କୂଳର ଦୃଶ୍ୟ। କେତେ ପ୍ରକାର ଟୁରିଷ୍ଟ ଆସିଛନ୍ତି, ବଙ୍ଗାଳୀଠୁ ଧରିକି ବିହାରୀଠୁ ଧରିକି ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ତ ଟୋଟାଲ୍ ଟୁରିଷ୍ଟ ଏବେ ଏଠି ଅଛନ୍ତି। ପୁରା ମସ୍ତି ମଜାରେ ମସ୍ତିରେ ନେଉଛନ୍ତି, ନିଜର ଖୁସି ମନାଉଛନ୍ତି। ୱାଓ, ପୁରା ସୁପର ଫାଇନ୍। ଦେଖନ୍ତୁ କି ପ୍ରକାର ଆନନ୍ଦର ଉପଭୋଗ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, କିଏ ଦୁଃଖରେ ଆସିଛି, କିଏ ସୁଖରେ ଆସିଛି, କିଏ କେଉଁ ପ୍ରକାର ଇଏରେ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଭିନ୍ନ ଭିନ୍ନ ଓଟ। ଓଟ ଦେଖନ୍ତୁ କିଭଳିଆ ଓଟ, ଟୁରିଷ୍ଟମାନଙ୍କ ପାଇଁ ଫେମସ୍ ଜିନିଷ। ଓଟଟି ଦେଖନ୍ତୁ କି ସୁନ୍ଦର ଭାବରେ ଚାଲି ଯାଉଛି। ଓଟ, ଘୋଡ଼ାଠୁ ଧରିକି ସବୁ ପ୍ରକାର ଦେଖନ୍ତୁ। ଏ ଦୁଇ ଜଣ ବସିଛନ୍ତି ପୁରା ପ୍ୟାର ମହବ୍ବତ ଇସ୍କି ଉପରେ। ତ ଲହଡ଼ିର ମଜା ନେଉଛନ୍ତି ସମସ୍ତେ। ଯାହା ଟିକେ ଗୋଡ଼ ବୁଡ଼େଇ ଦେବା ସେଇ ସି ବିଚ୍ର ସମୁଦ୍ର ଜଳରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ମୁଁ ଅଲରେଡ଼ି ଗୋଡ଼ ବୁଡ଼େଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଫଟୋ ଉଠାଠୁ ଧରିକି ମସ୍ତିରେ ପୁରା ମଜି ଯାଉଛନ୍ତି ସମସ୍ତେ। କେତେ ଖୁସି, ୱାଓ। ଲହଡ଼ିର ତାଳ ତାଳେ ବର୍ତ୍ତମାନ ଦର୍ଶକମାନେ ପୁରା ଟୁରିଷ୍ଟ ମାନେ କେମିତି କିଭଳିଆ ମଜା ନେଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଆଜି ଯେହେତୁ ଅଛି ସୋମବାର, ସୋମବାରରେ ପୁରା ଲହଡ଼ିର ଜୁଆରର ପୁରା ଛିନଛତ୍ର। ଲୋକଟି ତା ପୁଅକୁ ଦେଖନ୍ତୁ କେମିତି କିଭଳିଆ ଖେଳଉଛି। ଧନ୍ୟବାଦ। ତ ଏଇଭଳିଆ ନିଜ ପିଲାମାନଙ୍କୁ ଆଣିକି ଏଠି କୋଉ ଯାକେ ଲହଡ଼ି ଯାଉଛି।